ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OPSC ASO exam ଯେଉଁଟାକି 21st August 2022ରେ ହେବ ବୋଲି OPSC ତରଫରୁ ଅଲରେଡ଼ି ଆପଣଙ୍କୁ ଇନଫର୍ମେସନ୍ ମିଳିସାରିଛି। ତାଙ୍କର କ୍ୟାଲେଣ୍ଡର ସେ ଅପଡ଼େଟ୍ କରିଦେଇଛନ୍ତି ଏବଂ ସେଥିପାଇଁ ନୋଟିସ୍ ମଧ୍ୟ ଜାରି କରିଦେଇଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ପିଲା କମ୍ପ୍ଲେନ୍ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ ଏବଂ ମାସ୍ ଆକାରରେ ଯାଇକି ମଧ୍ୟ ସେଠି କମ୍ପ୍ଲେନ୍ କରିଥିଲେ ଯେ ଏଇ ଯେଉଁ ଏକ୍ଜାମ୍ ଡେଟ୍ ରହିଛି ଘୁଞ୍ଚାଯାଉ। ଏବଂ ଅନଲାଇନ୍ରେ ମଧ୍ୟ ବହୁତ ଗୁଡ଼ିଏ ପିଲା ଯେଉଁ ଆମର OPSCର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ୱିଟ୍ କରିକି ଜଣାଇଥିଲେ। ଏଠି ଯେମିତି ଆପଣ ଦେଖୁଛନ୍ତି, SSC CGL Tier 3 RRB PO, ଯେଉଁଟାକି ଗୋଟିଏ ଡେଟ୍ ଏକ୍ଜାମ୍ ରହୁଛି। ତ ସେଥିପାଇଁ ଏଠି ସେ କହିଛନ୍ତି ଯେ ଆପଣ ଯେଉଁ ସତ୍ୟଜିତ ରହିଛନ୍ତି ମହାନ୍ତି ଚେୟାରମ୍ୟାନ୍, ତାଙ୍କୁ କହିଥିଲେ ଯେ ଏକ୍ଜାମ୍ ଡେଟ୍କୁ ପୋଷ୍ଟପୋନ୍ କରନ୍ତୁ। କିନ୍ତୁ ତା ରିପ୍ଲାଇରେ ସେ କ'ଣ ମାନେ ରିପ୍ଲାଇ ଦେଇଛନ୍ତି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ଟ୍ୱିଟର ରିପ୍ଲାଇ ଯେଉଁଟାକି କମିଶନ ନିଜେ ଦେଇଛନ୍ତି। The Commission considered the representations to reschedule the ASO examination in its meeting on 25th July and concluded that it would be conducted as scheduled. Wish the candidates all the very best. ତେବେ ଏ ତରଫରୁ ମାନେ ଏଇ ଯେଉଁ ମେସେଜ୍ ଏବଂ ଲିଖିତ ଅଭିଯୋଗ ଯେଉଁ ଗଲା, ଇମେଲ୍ ଯେଉଁ ଗଲା, ତାପରେ 25th ଜୁଲାଇରେ ସେ ଗୋଟେ ମିଟିଂ କରିଥିଲେ ଯେ ଏକ୍ଜାମ୍ ପୋଷ୍ଟପୋନ୍ କରିହେବ କି ନାହିଁ। କାରଣ ସେ ଅଲରେଡ଼ି ସବୁ ସେଣ୍ଟରମାନଙ୍କୁ ମାନେ ଯେଉଁ ଲେଟର୍ କରିକି କହିସାରିଲେଣି ଆରେଞ୍ଜମେଣ୍ଟ କରିବା ପାଇଁ। ତ ରିସେଡ୍ୟୁଲ୍ କଲେ ମାନେ ଆହୁରି ପ୍ରୋବ୍ଲେମ୍ ହେବ କିଛି ନା କିଛି। ଯେଉଁ ସେଣ୍ଟର ଗୁଡ଼ିକ ସେମାନେ ବାଛିଛନ୍ତି, ସେ ସେଣ୍ଟରରେ ଆଉ କ'ଣ ବି ଏକ୍ଜାମ୍ ରହିଥାଇପାରେ। ତ ସେସବୁ ଜିନିଷକୁ ଦେଖିକି ଏମାନେ ମିଟିଂ କରିକି ଫାଇନାଲ୍ କରିଛନ୍ତି ଯେ ଏକ୍ଜାମ୍ ଯେଉଁ ସେଡ୍ୟୁଲ୍ ହେଇଛି, ମାନେ ଆପଣଙ୍କର 21st ଅଗଷ୍ଟରେ 2022ରେ ହେବାକୁ, ସେଇ ଡେଟ୍ ହିଁ ହେବ। ତ ଆପଣମାନେ ଯେଉଁମାନେ ମାନେ ଭାବୁଥିଲେ ଯେ ପୋଷ୍ଟପୋନ୍ ହେଇପାରେ ବୋଲି, ସେଇଟା ଆଉ ଆପଣଙ୍କର ହେବାର ଚାନ୍ସ ନାହିଁ। ତ ଆପଣମାନେ ସେଇ 21stକୁ ଟିକ୍ କରିକି ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ ଆଉ ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଇଏ ଥିଲା ଅପଡ଼େଟ୍। ଆଉ ଆପଣମାନେ କେବେ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍କୁ ନେଇ ଭାବନ୍ତୁନି, ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତଙ୍କୁ କହିଦିଅନ୍ତୁ ଆଉ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବାର ନାହିଁ। Thanks for watching. Best of luck for your future exams.